ବମକୋଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦିଗପହଣ୍ଡି ବ୍ଲକ ବମକୋଇ ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ତପନ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ବିଡିଓ ଚିତ୍ତରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ଯମୁନା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସରପଞ୍ଚ ସଂଘ ସଭାପତି ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ସରପଞ୍ଚ ସଂଘ ଜିଲ୍ଲା ସଭାପତି ମନୋରଞ୍ଜନ ଗୌଡ଼, ସରପଞ୍ଚ ଲିଙ୍ଗରାଜ ଦୋରା, ପୂର୍ବତନ ସରପଞ୍ଚ ସଂଘ ସଭାପତି ହରିବନ୍ଧୁ ରେଡ୍ଡି, ପୂର୍ବତନ ବ୍ଲକ ବିଜେଡି ସଭାପତି ଉଦୟନାଥ ସ୍ୱାଇଁ, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ, ଭଗବାନ ବାଡ଼ତ୍ୟା, ଅସିତ ସାହୁ, ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼, ସମାଜସେବୀ ମନୋଜ କୁମାର ସାହୁ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ସୁନେଲି ଓଡ଼ିଶା, ଏକ ସ୍ୱର୍ଣ୍ଣିମ ଓଡ଼ିଶା, ଏକ ସ୍ୱାଭିମାନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କବିମାନଙ୍କ ପାଇଁ, ଲେଖକମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ, ଗରିବ ପାଇଁ, ସର୍ବୋପରି ସାମଗ୍ରିକ ଭାବେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଏ ଜଗନ୍ନାଥ ସଂସ୍କୃତି ବାର୍ତ୍ତା ଦେଇ ଦୀର୍ଘ 23 ବର୍ଷ ଯେଉଁ ଲମ୍ବା ଶାସନ ଭିତରେ ସମସ୍ତେ ଡରିଥିଲେ ପୁରୀ କାୟାକଳ୍ପ ପ୍ରକଳ୍ପ ନିର୍ମାଣ କରିବା ପାଇଁ। କେତେ ମୁଖ୍ୟମନ୍ତ୍ରୀ ଆସିଥିଲେ, କେତେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କେତେ ଲୋକ ମଧ୍ୟ, କେତେ ଜାଣିବା ଲୋକ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ, ଜଗନ୍ନାଥ ମନ୍ଦିରରେ ହାତ ମାରନା। କିନ୍ତୁ ସେ ଗୋଟିଏ କଥା କହିଲେ, ମୋର ସରକାର ଚାଲିଯାଉ, ମୁଁ ଚାଲିଯିବି, କିନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରର ଉନ୍ନତି, ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ଚିନ୍ତାଧାରା, ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱ ଜାଣୁ। ଆଜି ନୂତନ ପରିକ୍ରମା ପ୍ରକଳ୍ପ ପୁରୀରେ କରି, ଖାଲି ପୁରୀ ନାହିଁ, ଲିଙ୍ଗରାଜ, ଆମ ଆପଣଙ୍କର ସମଲେଇ, ଗଞ୍ଜାମ ଜିଲ୍ଲା, ରାଜ୍ୟ ସାରା ପ୍ରତ୍ୟେକ ଗାଁରେ ଆଧ୍ୟାତ୍ମିକ ମନ୍ଦିର, ବିଭିନ୍ନ ପ୍ରକାର ରାସ୍ତାଘାଟ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ ଯେଉଁ ଏକ ପ୍ରକୃତ କହିବାକୁ ଗଲେ ସେ ଜଣେ ଭକ୍ତ, ସେ ଗୋଟିଏ ମୁନି ପ୍ରତିମ, ଗୋଟେ ସାଧୁ ପ୍ରତିମ। 23 ବର୍ଷ ଧରି ଦୁର୍ନୀତି ଯାହାକୁ ସ୍ପର୍ଶ କରିପାରିନି, ଏକ ତ୍ୟାଗୀ, ଏକ ଦୂରଦୃଷ୍ଟି ସମ୍ପନ୍ନ ନେତା, ଏକ ବିଚକ୍ଷଣ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ବିଶ୍ୱ ଆଜି ନବୀନ ପଟ୍ଟନାୟକର ଜୟ ଜୟକାର କରୁଛି।
ଏହି ଅବସରରେ ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଗ୍ରାମରେ ପ୍ରଚାର ଓ ପ୍ରସାର କରିବା ନେଇ ସଚେତନତା କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ସୁବ୍ରତ ମହାରଣା, ଏପିଓ ସନ୍ତୋଷ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଗିଲି ସାହୁ, ଗ୍ରାମ ରୋଜଗାର ସେବକ ଶିବରାମ ସେଠୀ ସମେତ ଅନ୍ୟାନ୍ୟ ବିଜେଡି କର୍ମୀ ସମେତ 14 ଜଣ ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମ ତ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଚାଲିଛି ଏ କାର୍ଯ୍ୟକ୍ରମ। ନବୀନ ବାବୁଙ୍କର ନିର୍ଦ୍ଦେଶ, ପ୍ରତି ଗାଁ ପୁର ପଲ୍ଲୀରେ ଏ କଥା ପହଞ୍ଚିବ ଯେ ନବୀନ ବାବୁଙ୍କର ଉନ୍ନତି କଥା ପହଞ୍ଚିବ। ନବୀନ ବାବୁ ମହିଳା କାର୍ଡ଼ କେମିତି ଖେଳିଛନ୍ତି, ନବୀନ ବାବୁ କେମିତି ମାଆମାନଙ୍କୁ SHG ମାନେ SHG group ମାଧ୍ୟମରେ ସେମାନଙ୍କୁ କେମିତି ଘରୁ ବାହାର କରିଛନ୍ତି, ସେମାନଙ୍କର ସୁବିଧା କଥା ଆଜିର ଏ ମଞ୍ଚରେ ସବୁ ଚର୍ଚ୍ଚା ହେଇଥିଲା। ଏଣୁ ନବୀନ ବାବୁଙ୍କୁ ସମସ୍ତ ମହିଳାମାନେ ଧନ୍ୟବାଦ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି କଥା ଚର୍ଚ୍ଚା ହେଇଥିଲା। ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ଏ ମହିଳା ସମାବେଶରେ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ଚର୍ଚ୍ଚା ହେଇଥିଲା। ଉଦ୍ଦେଶ୍ୟ ହେଲା, ମାଆମାନଙ୍କୁ ଯଦି ଆମେ ଘରୁ ବାହାରକୁ ଆଗକୁ ଆଣିପାରିବାନି, ତାହେଲେ ଦେଶର ଉନ୍ନତି ହେବନି। ଏଣୁ ମାଆମାନଙ୍କୁ ଆଗକୁ ବାହାର କରିକିରି ତାଙ୍କର ସ୍ୱାବଲମ୍ବୀ କଥା ଆଜି ଚିନ୍ତାର ବିଷୟ ହେଇଯାଇଛି। ମାଆମାନେ ଯେତେବେଳେ ଆଗକୁ ବାହାରି ପଡ଼ୁଛନ୍ତି ନା, ସେତେବେଳେ ମାଆମାନେ ତାଙ୍କେ ଆତ୍ମନିର୍ଭରଶୀଳ କଥା ଚିନ୍ତା କରୁଛନ୍ତି। ନବୀନ ବାବୁଙ୍କର ତ ମହିଳା ଆମର SHG group କଥା କହିଛନ୍ତି। ଏଣୁ ମହିଳାମାନଙ୍କୁ ଆଗକୁ ବାହାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଉକ୍ତ ପଞ୍ଚାୟତରେ ହୋଇଥିବା 5T high school, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପୋଖରୀ, ଗ୍ରାମ ପଞ୍ଚାୟତର ପାରମ୍ପରିକ ଜଳାଶୟଗୁଡ଼ିକର ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି ଗୃହ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ, ପାଣି ଟାଙ୍କି ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ମଠ ମନ୍ଦିରର ଉନ୍ନତିକରଣ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏପରି ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ବିଭିନ୍ନ ବିଭାଗୀୟ ଯୋଜନା ବିଷୟରେ ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି।
ମୁଁ ବମକେଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଥିଲା ବମକେଇରେ। ଆଜି ଆମ ପଞ୍ଚାୟତବାସୀ ବହୁ ମାତ୍ରାରେ ସହଯୋଗ କରିଥିଲେ ଆଉ ବହୁତ ମାତ୍ରାରେ ଉପସ୍ଥିତ ବି ଥିଲେ ଏଠି। ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଆମର ଯୋଜନାମାନ ଅଛି, ଯେମିତି ଘରେ ଘରେ ପହଞ୍ଚିବ, ତାହା ଉପରେ ଆଲୋଚନା ହେଇଥିଲା ଏଠି। ଆଉ ବହୁତ ସରକାରଙ୍କ ଯୋଜନା ବିଷୟରେ ବହୁତ ଜିନିଷ ଏଇଠି ଆମ ମଞ୍ଚରେ କୁହାହେଇଥିଲା। ଆଉ ଏଥିରେ ଆମର ଉପସ୍ଥିତ ଥିଲେ ଆମର BDO sir Chittaranjan Das sir ଏବଂ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ ସାର୍ ଏବଂ ଆମର ବର୍ତ୍ତମାନର ଚେୟାରମ୍ୟାନ୍ ଦିଗପହଣ୍ଡି ବ୍ଲକ ଯମୁନା ନାୟକ ମ୍ୟାଡ଼ାମ୍ ବି ଥିଲେ। ଆଉ ପ୍ରତି ପଞ୍ଚାୟତରୁ ଆସିଥିଲେ ଆମର ବହୁତ ସରପଞ୍ଚ, ସମିତି ସଭ୍ୟମାନେ, ସମସ୍ତେ ବହୁତ ସହଯୋଗ କରିଥିଲେ। ଆଉ ସମସ୍ତେ ସରକାରଙ୍କ ସବୁ ଯୋଜନା ଯେମିତି ଘରେ ଘରେ ପହଞ୍ଚିବ, ମାଆମାନଙ୍କୁ ବହୁତ ମାତ୍ରା ବୁଝେଇଥିଲେ। ଆଉ ବହୁତ ମାତ୍ରାରେ SHG ମାଆ ମାନେ ବହୁତ ସଂଗଠନ ମାନେ ହେଇଥିଲେ ଏଠି। ଆଉ ଆଜିର ସଭାରେ ଯେ ଆମର ମୁଖ୍ୟ ଅତିଥି ଭାବେ ବିପିନ ଚନ୍ଦ୍ର ପ୍ରଧାନ ମହାଶୟ ରହିଥିଲେ ଏଠି, ଏଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।